ସମସ୍ତେ କହିଲେ ଗାଡ଼ି ପସେଇ ଦେ, ପସେଇ ଦେ। ତାପରେ ମୁଁ ଯେତେବେଳେ ପସେଇଦେନି, ତାପରେ ସବୁ କହୁଛନ୍ତି ତୁ କାହିଁ ଏଠି ପସେଇଲୁ, ଇଏ କଲୁ, ସିଏ କଲୁ। ମାନେ କହିଲେ କି ଏଇଠି ବୁଲିଯିବ, ଆମେ ଏତେ ଜଣ ଅଛୁ।
ଜଣଙ୍କ ଜାଗା ତମେ ଚାରି ଜଣ ବସିବ, ଭଲ ଭଲ କିସ କହୁଛି।
ସମସ୍ତେ କହିଲେ ଗାଡ଼ି ପଶା ପଶା। ତାପରେ ଉଛୁଣା କହୁଛନ୍ତି ତୁ କାହିଁ ପସେଇଲୁ। ସବୁ ଭୁଲ ମୋର। ଆଉ ମାନେ 8-10 ଜଣ ବଲା ନଗେଇ ଟେକିକି ସାଇଡ୍ କଲାର ଆଜି ଗାଡ଼ି ବାହାରିଲା, ନହେଲେ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଦଦରା ଘାଟି ମାନେ ଡ୍ୟାମ୍ ପାଖରେ। ଖାଲି ଦେଖ ଭାଇ, ପାଣି ପଳେଇ ଯାଉଛୁ ଆମେ ଭାଇ। ଆସିଥିନି ଏତେ କଷ୍ଟର, କିନ୍ତୁ ଗୋଟେ ଫଟୋ ବି ମୋର କେହି ଉଠେଇ ପାରିଲେନି ଭାଇ। ଆମ ତ ଏମାନେ ଉଠେଇ ଜାଣିନାହାନ୍ତି, ତ ସେଇରୁ ପଳେଇ ଯାଉଛୁ ଖାଲି ଜାଗା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବେ ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ଏବେ ମୋ ଗାଡ଼ିର ମୁଁ ଉଠିଲା ବେଳକୁ ବାପୁ ନାଇ ତାର ଗାଡ଼ି ଲଗେଇକି ମାନେ ପାଣି କରିଦେଇ ସାରିଲାଣି ଗାଡ଼ି। ତ ଦେଖିଲା ବେଳକୁ ଗାଡ଼ିର ତେଲ ନଥିଲା। କାଲି ଦବଦବ ହଉଥିଲା, ଆଜି କେମିତି ଦିଟା ଷ୍ଟିକ୍ ଦେଖେଇ ଦଉଛି କି ଆଉ। ତ ସେଥିପାଇଁ ପୁଣି ମୁଁ ଏବେ ଯାଉଛି ତେଲ ପକେଇତେ। ତ ତେଲ ପକେଇକି ଆସିସାରିଲା ପରେ ତାପରେ ପୁଣି କେଠିକି ଯିବା, ମାଛ 6 ହାଣ୍ଡି ଲଡ ହବ ଆଉ। ତ ଚାଲ ତେଲ ଉଛୁଣା ପକେଇଦବା। ତେଲଟା ପକେଇ ଦେଇ ସାରିଲା ପରେ ଦେଖିବା ଆଉ। ତ ଏଇ ଭିଡିଓକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ ଭାଇ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସାନ ଭାଇ ବାବୁ ଟିକେ ସପୋର୍ଟ କରିଦେବେ। ତ ଚାଲ ଆଜିର ବ୍ଲଗଟା ଆରମ୍ଭ କରିବା। ଭାଇ, ଏବେ ମୁଁ ପୁରା ତେଲ ପକେଇ ଦେଇକି ପଳେଇ ଆସିନି, 500 ଟଙ୍କାର ତେଲ ପକେଇଦେନି। ତ ଏବେ ଖାଲି ଯିବା, ମୁଁ ଟିକେ ବ୍ରଶ ଆଗା କରିବି। ଗାଧେଇ ତ ହବ ନାହିଁ, କାହିଁକିନା ପାଣି ହେଇଗଲାଣି, ମାନେ ମାଛ ଲଡ କରିବି ଆଉ ଚାଲିବା। ତ ଚାଲ ଏବେ କିସ ହଉଛୁ ଦେଖିବା।
ଗାଇସ୍, ଏବେ ଆମେ ଗୋଟେ ଜାଗାରେ ମାଛ ପକେଇକି ଆସିଲୁ। ପୁଣି ଏଇ ଜାଗାରେ ଆସିଥିଲୁ କାଲି ରାତି 7ଟା ଖଣ୍ଡ ଟାଇମ୍ର। ତ ଏଇଠି ମୁଁ ମାଛ ପକେଇ ଦେଇକି ତାପରେ ଏମାନେ ସବୁ ପଛରେ ରହିଯାଇଛନ୍ତି। ସେ ଆଗରେ ମୁଁ ଯାଇଥିଲି ବୁଲେଇତେ ଗାଡ଼ି, ତ ସେଇଠି ମୋ ଗାଡ଼ି ଗଳେଇଥିଲା। ଯଦି ଆଜି ଗନି ତ ଆପଣମାନଙ୍କୁ ଦେଖେଇମି ସେ ଜାଗାଟା ଅବସ୍ଥା କେମିତି ହେଇଛି ହେଲା। ତ ସେଠି ଭାବୁଛୁ ତ ଯିବାନି ଏଥର, କାଲି ଗାଡ଼ି ପୁରା ଫସି ଯାଇଥିଲା। ସେଥିପାଇଁ ପଛ ପଛ କରିକି ନେଇତେ ପଡ଼ିବ। ପଛ କରିକି ନେଇକି ସେ ପଛରେ ବୁଲେଇବା ଆଉ। ତ ଏଇ ଜାଗା।
ତ ଗାଇସ୍, ଏବେ ଆମର ଗୋଟେ ମାଛ ଲଡ ହଉଛି, ଉଚୁଣା ଯିବ, ମାନେ ବହୁତ ଦୂରିଆ ଗୋଟେ ଯିବ, ମାନେ ତାଳଚେର ପାରେଇକି ଯିବ, 70 କିଲୋମିଟର ଏଉଠୁ ହବ। ମାନେ ଯିବା ଉଚୁଣା ଲଡ ହଉଛୁ 7 ହାଣ୍ଡି। ମୋ ଗାଡିର ପିକଅପ୍ ଯିବନି, ମୋ ଗାଡି କେବଳ ଏକଲା ଯିବ। ତ ସେ ଜାଗାର ବୁଢାପା କହୁଥିଲା, କହିଲା ହେଇଯିବ 5ଟା 6ଟା ହେଇଯିବ ଆସିଲା ବେଳକୁ। ତ ଚାଲ ଦେଖିବା ସେଠି କଣ କଣ ଅଛି ଭଲ ଜାଗା। ତାଳଚେରର ଯୋଉ କୋଇଲା ଖଣି ଅଛି ସେଇ ବାଟି ଯିବା କି ନାହିଁ ଦେଖିବା ଆଉ। ତ ଚାଲ ଏଇ ଭିଡିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋଉଠି ମାଛଟା ପଡୁଛି ଆପଣମାନେ ଯାଇକି ଦେଖେଇବେ ସେଇଠି। ତ ଚାଲ ଯାଇକି ସେଟା ଆପଣମାନେ ଦେଖୁ ସେଇଠି ଆଉ।
ଦେଖ, ଭଲ ଭଲ ଗୁଡ଼ା ସେଠି ଭଲ ଭଲ ଭଲ
ଜଣଙ୍କ ଜାଗା ତମେ ଚାରି ଜଣ ବସିବ, ଭଲ ଭଲ କିସ କହୁଛି। ଜାଗାଟା ପୁରା ଖତରନାକ ଲାଗୁଛି।
ଏଠି ମୟୂର ଲେଖିବ, ମୟୂର ମୟୂର ଭର୍ତ୍ତି, ବୁଝିଲୁ, ଠେକୁଆ।
ଆମେ ତାହେଲେ ସେ ଘାଟି ପାର ହେଇକି ଯିବା, ଦଦରା ଘାଟି ପାର ହେଇକି ପାର ହେଇକି ଆମେ ଯିବା।
ଏଠି ବାଟ।
ଯୋଉ ଆମ୍ବଳିଆ ମତେ ଆସିବ।
ମାଟି ଗଣ୍ଡ ମାଛ ଅଛି ଅଛି ରଖିନି ଫୋନ।
ସମସ୍ତେ କହିଲେ ଗାଡ଼ି ପସେଇ ଦେ, ପସେଇ ଦେ। ତାପରେ ମୁଁ ଯେତେବେଳେ ପସେଇଦେନି, ତାପରେ ସବୁ କହୁଛନ୍ତି ତୁ କାହିଁ ଏଠି ପସେଇଲୁ, ଇଏ କଲୁ, ସିଏ କଲୁ। ମାନେ କହିଲେ କି ଏଇଠି ବୁଲିଯିବ, ଆମେ ଏତେ ଜଣ ଅଛୁ, ପେଲି ପେଲାଇ ଖୋଲିଦେବେ। ଦେଖିଲା ବେଳକୁ କେହି ନାହାନ୍ତି। ଦେଖ ଏଇ ଜାଗାଟା, ମାନେ ଗାଡ଼ି ମୋର ଫସିଗଲା ଏଇ ଜାଗାରେ। ଏଇ ଜାଗାରୁ ଉଠିଥାନ୍ତି ସେଠି ବୁଲିଥାନ୍ତି, ସେଇଠୁ ପଶିଲା ପଶିଲା ଯେ ଫସିଲା। ତାପରେ ଏଇଗୁଡ଼ା ସବୁ ଦେଖ ହେଇଛି ପୁରା ସେ ମୁଣ୍ଡ ଗଲା। ପଛର ଗୋଟେ ଦେଖିଲା ବେଳକୁ ଗୋଟେ ପଥର ଥିଲା, ତାପରେ ପଛଟା ଆମର କୁଟିଗଲା, ପୁଣି ବମ୍ପରଟା ଭାଙ୍ଗିଗଲା। ମତେ ସମସ୍ତେ କହିଲେ ପଛା ପଛା, ମୁଁ କହୁଛୁ ମାନେ ହଁ ପଶିକି ପଳେଇ ଯିବ, ହାର୍ଡ଼ ବି ଅଛି ମାଟି ଘାସର, ଟିକେ ସ୍ଲିପ୍ ହେଇତେ ହେଇତେ ପୁରା ହେଇଗଲା। ଆଉ ଏଇଟା କଥା, ଆଉ ମନଟା ଖରାପ ହେଇଗଲା। ତ ଗାଇସ୍, ଖାଲି ଦେଖ କେମିତି ହେଇଛି ଅବସ୍ଥା ପୁରା ଗାଡ଼ିର। ଦେଖିପାରୁଥିବେ ହେଇଛି ଗାଡ଼ି ପୁରା ଅବସ୍ଥା ପୁରା ବାହାର ବାଜି। ସେଇଠୁ ପୁରା ସ୍ଲିପ୍ କରି କରି ଆସିଲା ଗାଡ଼ି। ସେଇଠି ଯେ ସ୍ଲିପ୍ କଲା କଲା ପୁରା ଆଉ ଠିଆ ହେଲାଣି ମୋଟେ। ତାପରେ ପଛରେ ଆସିକି ପଛର କୁଟିଗଲା ପଥର, ବମ୍ପରଟା ପୁଣି ବ୍ୟାଣ୍ଡ ହେଇଗଲା। ଥରେ ହେଇଥିଲା ଏଇଟା, ତାପରେ ହେଲା ଏବେ ସେଇଟା ଆଉ ଭିତରେ ପଶିଯାଇଛି। କାଦ ଖାଲି କିଏ ଲାଗିଛି ଦେଖୁଛ।
ସମସ୍ତେ କହିଲେ ଗାଡ଼ି ପଶା ପଶା, ତାପରେ ଉଛୁଣା କହୁଛନ୍ତି ତୁ କାହିଁ ପଶେଇଲୁ, ସବୁ ଭୁଲ ମୋର। ଆଉ ଟ୍ରାକ୍ଟର ଯାଇଛି ଆନତେ, ତ ଦେଖାଯାଉ ଉଠାଯିବ ଗାଡ଼ି। ଆଉ ଦେଖ ଭାଇ, ସେଇଠୁ ଟିକେରୁ ସ୍ଲିପ୍ କରି କରି ପଛକୁ ଏତ ପଳେଇ ଆସିଲା। ଆଉ
ରାସ୍ତା କଡ଼ ବନ୍ଧଟା ହେଇଟା ନା?
ହଁ, ସେ ବଡ଼ ବନ୍ଧ। ଏଇଟା ନିହାତି କୁଇଣ୍ଟାଲ 30 କିଲୋ ଯେତେ ଚିନି ତମର ପୁରୁଣା ମାରିଦବ, ନୂଆ ରହିଯିବ, ଫେର ସେ ନୂଆଟା ଆଗ ପଛ କରିବ।
ମାରି ହଉନି ତ। ମାଛ ଏବେ ଏ ବର୍ଷ ବହୁତ ମାଛ ବାହାର ଛାଡ଼ିବେ। ମାଛ ଏତେ ସାଇଜର ମାଛ ଅଛନ୍ତି।
ଚାଇନା ଦିଟା ଖାଉଛନ୍ତି।
ଏବେ ଭାଇ ବହୁତ କଷ୍ଟରେ ସେଠି ବାହାରିକି ଆଇଲା, ଟ୍ରାକ୍ଟର ଆଇଲା। ସେ ଭିଡିଓ ତ ମୁଁ କରିପାରିଲିନି, କାହିଁକି ନା ଗାଡ଼ି ଚଲାଉଥିଲି। ଦେଖିଥାନ୍ତେ କେତେ କଷ୍ଟରେ ପୁଣି ଗାଡ଼ିକି ଟେକିକି ଆମେ ସାଇଡ୍ କଲେ ବଲାର ସାଇଡ୍, ମାନେ ଟ୍ରାକ୍ଟର ଯିଏ ଆଇଲା ସେ ଟ୍ରାକ୍ଟର ବି ଟାଣି ପାରିଲା ନାହିଁ, ତାର ବିଟ ନାହିଁ। ସୋନାଲିକା ନା ସ୍ୱରାଜ ଆସିଥିଲା, ସୋନାଲିକା ଗାଡ଼ିଟା ନୂଆ ମଡେଲ ଯୋଉ ସୋନାଲିକାର, ସେ ଟାଣି ପାରିଲାନି। ସେଥିପାଇଁ ପୁଣି ଗାଡ଼ି ସେ ମାନେ ଟେକିକି ବଲାର ସାଇଡ୍ କଲେ, ସାଇଡ୍ କଲିକି ନେଇକି ଆସିଲେ। ତ ପୁଣି ସେଇ ଲୋକଙ୍କର ତାଙ୍କର ଏଇ ଜାଗାଟା ପୁଣି ଦେଖିପାରୁଥିବେ, ଏଇ ଜାଗାଟା ପୁଣି ମାଛ ଛଡ଼ା ଯାଉଛି। ଗାଡ଼ି ମୋର ସେଇଠି ଠିଆ ହେଇଛି। ମାନେ ଭାଇ କିସ କହିମି, ଏତେ ଯେ ପୁରା ଭାଗ୍ୟ ଖରାପ ଆଜି ମୋର, କ'ଣ କହିବି ଆପଣମାନଙ୍କୁ। ଗାଡ଼ି ପୁରା କାଦ ହେଇକି ଭାଇ ଅବସ୍ଥା ନାହିଁ, ଆଉ ପଛ ବମ୍ଫରଟା ବି ମାନେ ବେଣ୍ଡ ହେଇଗଲା, ଭିତରକୁ ଗଳିଗଲା। ଏଇର ସବୁ କଥା। ଆଜି ଦିନଟା ପୁରା ବହୁତ କଷ୍ଟରେ ଗଲା। ଆଉ ମାଛ ଏବେ ଛଡ଼ା ହଉଛି, ଦେଖିପାରୁଥିବେ, ମାଛ ଏବେ ଏଇଠି ଛଡ଼ା ହଉଛି, ଦେଖ। ସେଇଠୁ ଯିବା ଆଉ ଚାଲ ଭାଇ। ଦେଖ ଏବେ ପୁରା ଗାଡ଼ି କେମିତି ଅବସ୍ଥା ହେଇଛି। ଏଇଠି ଜୁମ୍ କରି ତମେ ଦେଖ, କାଦ କେର ଲାଗିଛି, ଖାଲି ଦେଖ କେ ରେଟ୍ର ଖାଲି କାଦ ଲାଗିଛି। ଏର କିଛି ଗାଡ଼ି ଗଳିଥିଲା। ଆଉ ଯେଇଠି ଭାଇ ଟ୍ରାକ୍ଟର ପାରୁନାହିଁ ସେଇଠି ଆଉ କିସ କରିବ କୁହ? ଟ୍ରାକ୍ଟର ବିଟ ନାହିଁ, ସେ ଟାଣି ବି ପାରୁନାହିଁ। ଆଉ ବହୁତ କଷ୍ଟରେ ଲୋକମାନେ 8-10 ଜଣ ବଲା ନଗେଇ ଟେକିକି ସାଇଡ୍ କଲାର ଆଜି ଗାଡ଼ି ବାହାରିଲା, ନହେଲେ ଏ ଆଗଟା ଖାଲି କେର ହେଇଛି ଦେଖୁଛ ତ। ଏବେ ଆମକୁ ଗୋଟେ ଥଣ୍ଡା ଦେଲେ ପିଇଦେ, ତ ଫାଇନାଲି ଆମେ ଥଣ୍ଡା ପିଇ ଦେଇକି ଉଛୁଣା ବାହାରିବା ସମସ୍ତେ। ଆଉ ତ ମାଗଣା ଥଣ୍ଡା ପିଇଲେ ଉଛୁଣା ପିଉଛୁ ତ ଗାଡ଼ି ଏଠି ରହିଲା, ଗାଡ଼ିଟା ଗନେ ପୁଣି ଧୋଇବା। ତ ଚାଲ ଏବେ ସିଧା ଚାଲିଲେ ପରଜଙ୍ଗ, ପରଜଙ୍ଗ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଆଉ ଦଦରାଘାଟି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଦଦରାଘାଟି ମାନେ ଡ୍ୟାମ୍ ପାଖରେ। ଖାଲି ଦେଖ ଭାଇ ପାଣି କେମିତି ଖାଲି ଦେଖ, ଆଉ ଦେଖିଥିବ ତ ଖାଲି କେମିତି ଆମ ସବୁ ଲୋକ ଗୁଡା ବି ଆସିଛନ୍ତି। ଆଉ କେବଳ ଆସିନାହିଁ ଆମ ମାଲିକ, କେବଳ ଆସିନି, ଆଉ ସବୁ ଆସିଛନ୍ତି। ଆଉ ଉପରୁ ଖାଲି ଭାଇ ହାଇଟ୍ ଖାଲି ଦେଖୁଛ, ଆଉ ପାଣି ଏଇ ସାଇଡରେ ଖାଲି ଦେଖ, ତମମାନେ ଦେଖଉଛି ଖାଲି ପାଣିଟା କେବଳ ବହୁଛି ଖାଲି ଦେଖ ଏଠି ତଳକୁ କଣ ଡ୍ୟାମ୍ ଟା। ଆଉ ଯେତିକି ସବୁ ପାହାଡ ପାଣି ଏଇଠିକି ଆସେ। ଆଉ ଉପରୁ କିଛି ଏଇଟା ଦୁଶୁଛୁ, ଆମ ଗାଡି ଭାଇ ଠିଆ ହେଇଛି ଆଉ ସେଠି। ତ ଏବେ ଯିବା ଫଟୋ ଉଠେଇବା। ଆଉ ଜାଲ ବି କିଏ ପକେଇ ଦେଇଛି, ଡଙ୍ଗା ନେଇ ଯାଇଥିବ।
ଏଠି ଟ୍ୟୁବ ଚାଲିବନି ଡଙ୍ଗା।
ଏଠି ଆଉ ଉଠି ଆଉ ସମସ୍ତେ ଠିଆ ଫଟୋ ମାରିବା। ଏବେ ପଳେଇ ଯାଉଛୁ ଆମେ ଭାଇ। ଆସିଥିନି ଏତେ କଷ୍ଟର, କିନ୍ତୁ ଗୋଟେ ଫଟୋ ବି ମୋର କେହି ଉଠେଇ ପାରିଲେନି ଭାଇ। ଆମ ତ ଏମାନେ ଉଠେଇ ଜାଣିନାହାନ୍ତି, ତ ସେଇରୁ ପଳେଇ ଯାଉଛୁ। ଖାଲି ଜାଗା ଖାଲି ଦେଖୁଛ ତ ଭାଇ, ପୁରା ଡେଞ୍ଜର ଜାଗା, ମାନେ ଏତେ ସୁନ୍ଦର ଲାଗୁଛି, କିନ୍ତୁ ଫଟୋ ଗୋଟେ କେହି ଉଠେଇ ପାରିଲେନି। ତ ଗାଡ଼ି ଠିଆ ହେଇଛି ଏଇଠି କିଛି ଏମିତି। ଆଉ ତ ଏବେ ଆମେ ପଳେଇ ଯାଉଛେ। ଆଉ ତ ଚାଲ ପଳେଇ ଗଲେ ଏବେ ଆମେ ଭାଇ ଫଟୋ ଗୋଟେ ଉଠେଇ ପାରିଲେନି। ଏ ତେଡ଼ିଆ ମେଡ଼ିଆ ଫଟୋ ଉଠଉଛନ୍ତି, ଫଟୋ ଗୋଟେ ଭଲସେ କେହି ଉଠେଇ ପାରୁନାହାନ୍ତି, ଆଉ କିଛି କରିବ, ସେଥିପାଇଁ ଯାଉଛି ପଳେଇ ଯାଉଛି। ଆଉ ତ ଚାଲିଲି ଭାଇ। ତ ଗାଇସ୍ ଏବେ ହେଇଗଲାଣି 6:30। ତ ଏଇଠି ଆମେ ମାଛ ଦେଇ ସାରିଲା ପରେ ହୁଏତ ରାତିରେ ଆମେ ବାଲେଶ୍ୱର ଯାଇପାରୁ। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଭାଇ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି ଭାଇ, ଜୟ ଜଗନ୍ନାଥ। ମାନେ ବହୁତ ମୋତେ ଦେହ ହାତ ପୁରା ବଥା ହେଇଗଲାଣି। ତ ଆସିছে ଆଉ ଗୋଟେ ଜାଗାକୁ ମାଛ ଦିତେ, ହୁଏତ ଏଇଟା ଆମେ ଦେଇ ସାରିଲା ପରେ ପଳେଇ ଯିବା। ତ ରହିଲି ଭାଇ, ଜୟ ଜଗନ୍ନାଥ। କାଲି ଘରେ ଗଲେ ଦେଖାହବ ପୁଣି।